ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଟପିକ୍। ବର୍ତ୍ତମାନ ସାଙ୍ଗେ ସାଙ୍ଗେ HSCର ରେଜଲ୍ଟ ପ୍ରକାଶ ପାଇଛି। ତେଣୁକରି ମୋ ମନରେ ଏକ ବିଚାର ସୃଷ୍ଟି ହେଲା ଆପଣମାନଙ୍କ ସହିତ, ଯାହା ମୁଁ ସେୟାର କରିବାକୁ ଚାହୁଁଛି। ତ ରେଜଲ୍ଟ ବାହାରିଲା ପରେ କିଛି ପିଲାମାନେ ଯାହା ଆଶା କରିଥିଲେ ସେଇ ହିସାବରେ ମାର୍କ ପାଇଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଯାହା ଆଶା କରିଥିଲେ ତାଠାରୁ ଟିକେ କମ୍ ପାଇଛନ୍ତି। କିଛି ଷ୍ଟୁଡେଣ୍ଟ ଯାହା ଆଶା କରିଥିଲେ ତାଠାରୁ ଟିକେ ଅଧିକା ବି ମାର୍କ ପାଇଛନ୍ତି। ଆଉ କିଛି ଷ୍ଟୁଡେଣ୍ଟ ଯାହା ବି ଆଶା କରିଥିଲେ ବହୁତ ଖରାପ ହେଇଛି ତାଙ୍କର କିଛି। ତେଣୁକରି ଯାହା ତ ହେଇଛି ହେଇଛି, ବର୍ତ୍ତମାନ ପଶ୍ଚାତାପ କଲେ କି କିଛି ଭାବିଲେ ଆଉ କିଛି ଆମେ କରିପାରିବା ନାହିଁ। ତେବେ ପାଷ୍ଟକୁ ଆମେ କେବେ ବି ଫେରେଇ ଆଣିପାରିବା ନାହିଁ। ବର୍ତ୍ତମାନର ଆମର ଯାହା ହେଇଯାଇଛି, ବର୍ତ୍ତମାନ ଏଫର୍ଟ କରିକିରି ଆମର ଫ୍ୟୁଚରକୁ ବଦଳାଇ ଦେଇପାରିବା। ତେଣୁକରି ରେଜଲ୍ଟ ବାହାରି ସାରିଲା ପରେ ମୁଁ ଅଭିଭାବକମାନଙ୍କୁ ଏହା ଗୋଟେ ଆଡ଼ଭାଇସ୍ ଦେବାକୁ ଚାହିଁବି ଯେ ଆପଣମାନେ କେବେ ବି ଯାହା ପିଲା କରିଛନ୍ତି ତାଙ୍କ ଉପରେ ପ୍ରେସରାଇଜ୍ କରନ୍ତୁନି କି କୁହନ୍ତୁ ନାହିଁ କି ଦେଖ, ସେ ପିଲାଟି ଦେଖ କେତେ ଫାଷ୍ଟ ରାଙ୍କ ରଖିଛି, ସେ ଝିଅଟିକୁ ଦେଖ କେତେ ଟପ୍ କରିଛି, ତୁ କ'ଣ କରୁଛୁ, ସେମିତି କିଛି କହିବା ଦରକାର ନାହିଁ। ଯାହା ବି ହେଇଛି ତ ହେଇଛି, ଆଉ ଆମେ କିଛି ଫେରେଇ ଆଣିପାରିବାନି। ଆମ ଯାହା ହେଇଯାଇଛି ତାକୁ ଆଉ ଚେଞ୍ଜ କରିପାରିବାନି। କିନ୍ତୁ ଯଦି ଆଉ ଅଧିକ ପରିଶ୍ରମ କରିପାରିବା, ତାହେଲେ ନେକ୍ସଟ ଟାଇମ୍ ଆମେ ଆମର ଫ୍ୟୁଚରକୁ ଚେଞ୍ଜ କରିପାରିବା ପରିଶ୍ରମ ବଳରେ। ତାପରେ ଆଉ ଗୋଟେ ନେକ୍ସଟ ଟପିକ୍, କ୍ୟାରିୟର ଚୁଜ୍ କରିବା ପରେ ପିଲା କ'ଣ ଆର୍ଟ୍ସ ପଢ଼ିବେ କି ସାଇନ୍ସ ପଢ଼ିବେ କି କମର୍ସ ପଢ଼ିବେ କି ଆଉ କ'ଣ କରିବେ। ବେଳେବେଳେ କ'ଣ ହୋଇଥାଏ, ଗାର୍ଡ଼ିଆନ୍ ମାନେ ପିଲାଙ୍କ ଉପରେ ଲଦି ଦେଇଥାନ୍ତି ତୁ ସାଇନ୍ସ ପଢ଼ିବୁ। କିନ୍ତୁ ଆଟଲିଷ୍ଟ ଆପଣଙ୍କ ପିଲାକୁ ପଚାରି ବୁଝନ୍ତୁ ସେ କ'ଣ ପଢ଼ିବାକୁ ଚାହୁଁଛି, ତାର ଇଚ୍ଛା କ'ଣ ଅଛି, ତାକୁ ଆଟଲିଷ୍ଟ ଥରେ ପଚାରନ୍ତୁ। ଏମିତି ତା ଉପରେ ଲଦି ଦିଅନ୍ତୁ ନାହିଁ ତୁ ଏଇଟା ପଢ଼ ବୋଲି। ଯେଉଁମାନେ ଚାହୁଁଛନ୍ତି, ଯାହାର ଡ୍ରିମ୍ ଅଛି ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ କିମ୍ବା ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ, ସେ କିଛି ନାହିଁ, ସାଇନ୍ସ ପଢ଼ିପାରିବେ। ଯେଉଁମାନଙ୍କର କମ୍ପିଟେଟିଭ୍ କିମ୍ବା ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାର ଅଛି କିମ୍ବା ଏମ୍ ଅଛି, ସେମାନେ ଆର୍ଟ୍ସ ପଢ଼ିକିରି ବି ଆରାମସେ ତାକୁ କ୍ଲିକ୍ କରିପାରିବେ। ସାଇନ୍ସ ଠାରୁ ଆର୍ଟ୍ସ ପଢ଼ିକି ସିଭିଲ୍ ସର୍ଭିସରେ ଯିବା ବହୁତ ସହଜ। ମୁଁ ଦେଖିଛି ବହୁତ ସମୟ HSCରେ ବହୁତ ଭଲ ମାର୍କ ରଖିକି ପିଲାମାନେ +2ରେ ବହୁତ ଖରାପ କରିଛନ୍ତି। ଆମ ବ୍ୟାଚ୍ର ଯିଏ ଟପର୍ ହେଇଥିଲେ, ମୋର ବି ମନେ ଅଛି, ସିଏ ବି ବହୁତ ଖରାପ କରିଥିଲେ ଇଣ୍ଟରରେ ତାଙ୍କର। ସେଇଟା ଛାଡ଼ନ୍ତୁ, ମ୍ୟାଟର୍ ନୁହେଁ। ଆପଣମାନଙ୍କ ପିଲାଙ୍କୁ ଥରେ ପଚାରି ବୁଝନ୍ତୁ ସେ କ'ଣ ହେବାକୁ ଚାହୁଁଛି, କ'ଣ ହେଉଛି। ଯଦି ପିଲା ମ୍ୟାଚିଓର ନୁହେଁ, କିଛି ଡିସିସନ୍ କରୁନି, ତାହେଲେ ଆପଣ ତାର ପୋଟେନ୍ସିଆଲକୁ ଦେଖନ୍ତୁ। ଆପଣ ପିଲା କ'ଣ କରୁଛି, କ'ଣ କରିପାରିବ, ଆପଣ ନିଶ୍ଚୟ ଜାଣିଥିବେ କ'ଣ କିପରି ନଲେଜ ତାର ଏତେ ଦିନ ଭିତରେ, ଆପଣ ତାକୁ ସେଇ ଲାଇନରେ ନେଇପାରିବେ। କିଛି ନାହିଁ, କ୍ୟାରିୟର ଅପରଚ୍ୟୁନିଟି ବହୁତ କିଛି ଅଛି। ସେମିତି କିଛି ମାନେ ନାହିଁ ପିଲା ସାଇନ୍ସ ପଢ଼ିଲେ ସବୁ କିଛି କରିପାରିବ ଆଉ ଆର୍ଟ୍ସ ପଢ଼ିଲେ କିଛି କରିପାରିବନି, ସେମିତି କିଛି ନାହିଁ। ବର୍ତ୍ତମାନ ବହୁତ କିଛି ହେଇସାରିଛି ଲାଇନ୍ସ। ପିଲାମାନେ ତାଙ୍କ ଇଚ୍ଛାକୁ ବି ଟିକେ ଆପଣମାନେ, ମୁଁ ଅନୁରୋଧ କରୁଛି, ତାଙ୍କୁ ପଚାରି ବୁଝନ୍ତୁ ସେ କ'ଣ କରିବେ। ସେମିତି କିଛି ତାଙ୍କ ଉପରେ ଲଦି ଦିଅନ୍ତୁ ନାହିଁ। ବହୁତ କ୍ୟାରିୟର ଅପରଚ୍ୟୁନିଟି ବର୍ତ୍ତମାନ ଅଛି, ବହୁତ ୱାଇଡ଼ ରେଞ୍ଜରେ ଅଛି। ଖାଲି ସାଇନ୍ସ ପଛରେ ଧାଇଁଲେ କିଛି ହେବନି। ଆପଣମାନେ ପ୍ରପର୍ କନସଲଟାଣ୍ଟ କରିକିରି ଆପଣ ପିଲାମାନଙ୍କୁ ଯେଉଁ ଲାଇନରେ ନେବା କଥା ନେଇ ଚାଲନ୍ତୁ। ଆଉ ମୁଁ ଏଇଠି କହି ରଖିବି କି ଯଦି ଆପଣଙ୍କ ପିଲା ଟେକ୍ନିକାଲ ଫିଲ୍ଡରେ ଯିବାକୁ ରହୁଛି, ତାର ମେଡ଼ିକାଲରେ ଯିବାର ଅଛି କିମ୍ବା ଇଞ୍ଜିନିୟରିଂରେ ଯିବାର ଅଛି, ଟେକ୍ନିକାଲ ଫିଲ୍ଡରେ ଯିବାର ଅଛି କିମ୍ବା ଆଗକୁ ଲେକ୍ଚରସିପ୍ କରିବାର ଅଛି in technical fields, go through science. ଯଦି ଆପଣଙ୍କର ସିଭିଲ୍ ସର୍ଭିସରେ ଯିବାର ଅଛି, IAS, OAS କିମ୍ବା ଅଦର ସିଭିଲ୍ ସର୍ଭିସ୍, ତାହେଲେ ଆର୍ଟ୍ସ ପଢ଼ିଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କୁ ଇଜି ହେବ। ସେଇ ହିସାବରେ ଆପଣ ଟପିକ୍ ଚୁଜ୍ କରିକି ଆଗକୁ ଯାଇପାରିବେ। ଆଉ ଯଦି ପିଲାର ମ୍ୟାନେଜମେଣ୍ଟ କରିବାର ଅଛି, ବିଜନେସ୍ କରିବାର ଅଛି, ଆପଣ କମର୍ସ ତାକୁ ପଢ଼େଇ ପାରିବେ। ପିଲାର ଇଚ୍ଛା ଆଉ ଅଧ୍ୟାବସାୟ ଦେଖିକିରି ତାକୁ ଚୁଜ୍ କରନ୍ତୁ କ୍ୟାରିୟରଟା। ଏଇଟା ଆକ୍ଚୁଆଲି ବହୁତ କ୍ରୁସିଆଲ ଟାଇମ୍ଟା। ପିଲାଙ୍କର ବେଳେବେଳେ ଇଚ୍ଛା ନଥାଏ ଏଇଟା କରିବାକୁ, ସେ ପ୍ରେସରାଇଜ୍ ହେଇକିରି ପଢ଼ିଥାନ୍ତି ଓ ପଛରେ ତାଙ୍କର ବହୁତ ଖରାପ ରେଜଲ୍ଟ ହୋଇଥାଏ। ତେଣୁ ମୁଁ ଥରେ ଟିକେ ପଚାରି ଦିଅନ୍ତୁ ଆପଣ ପିଲାମାନଙ୍କୁ, କ'ଣ ସେ ପଢ଼ିବାକୁ ଚାହୁଁଛି, କ'ଣ କରିବାକୁ ଚାହୁଁଛି। ଆପଣମାନେ ତାକୁ ବହୁତ 15 ବର୍ଷ ହେଲାଣି ଦେଖି ସାରିଲେଣି, ଆପଣ ଜାଣିଥିବେ ସେ କ'ଣ କରିପାରିବେ। ଆଉ ଅଧିକା କିଛି କହିବିନି, ରହୁଛି, ନମସ୍କାର। ଏଇଭଳି ନୂଆ ନୂଆ ଜିନିଷ ଦେଖିବା ପାଇଁ ମୋ ସହିତ କନେକ୍ଟେଡ଼ ହୋଇଥାନ୍ତୁ। Thank you, God bless you.